ବେଢ଼ି ହନୁମାନ ଓ ଶ୍ରୀଜଗନ୍ନାଥଙ୍କ ଅଦ୍ଭୁତ କାହାଣୀ। ପୁରୀ ଶ୍ରୀକ୍ଷେତ୍ରକୁ ନେଇ ଅନେକ ପୁରାଣ କଥା, ଆଧ୍ୟାତ୍ମିକ ଗାଥା ଓ ଲୋକବିଶ୍ୱାସ ପ୍ରଚଳିତ ଅଛି। ଏହି ପବିତ୍ର ଧାମଟି କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କ ପାଇଁ ଏକ ଅଦ୍ଭୁତ ଆସ୍ଥାର କେନ୍ଦ୍ର। ସମୁଦ୍ରର ଗର୍ଜନ, ଶ୍ରୀମନ୍ଦିରର ଘଣ୍ଟ ଧ୍ୱନି ଓ ଜଗନ୍ନାଥଙ୍କ ନାମରେ ଭରିଥିବା ପବନ, ଏହିସବୁ ମିଶି ପୁରୀକୁ ଏକ ଦିବ୍ୟ ଅନୁଭୂତିର ସ୍ଥାନ କରିଛି। ଏହି ଶ୍ରୀକ୍ଷେତ୍ର ସହିତ ଜଡ଼ିତ ଅନେକ ଗାଥାମାନଙ୍କ ମଧ୍ୟରୁ ବେଢ଼ି ହନୁମାନଙ୍କ କାହାଣୀ ଅତ୍ୟନ୍ତ ରୋଚକ ଓ ଭକ୍ତିଭାବପୂର୍ଣ୍ଣ। ପୁରୀର ସମୁଦ୍ରକୂଳ ନିକଟରେ ଥିବା ବେଢ଼ି ହନୁମାନଙ୍କୁ ଭକ୍ତମାନେ ଶ୍ରୀଜଗନ୍ନାଥଙ୍କର ଜଣେ ଅତି ପ୍ରିୟ ସେବକ ଓ ଶ୍ରୀକ୍ଷେତ୍ରର ଅଦୃଶ୍ୟ ରକ୍ଷକ ଭାବେ ମାନନ୍ତି। ତାଙ୍କୁ ଦେଖିଲେ ଭକ୍ତମାନଙ୍କ ମନରେ ଏକ ଅଜଣା ଶାନ୍ତି ଓ ଆଶ୍ୱାସ ଜନ୍ମ ନେଇଥାଏ। ଲୋକକଥା ଅନୁସାରେ, ଥରେ ପୁରୀରେ ସମୁଦ୍ର ଅସାଧାରଣ ଭାବରେ ଉତ୍ତେଜିତ ହୋଇଉଠିଲା। ତରଙ୍ଗଗୁଡ଼ିକ ଆକାଶକୁ ଛୁଇଁବା ପର୍ଯ୍ୟନ୍ତ ଉଠୁଥିଲା ଏବଂ ଲାଗୁଥିଲା ଯେ ସମୁଦ୍ର ନଗରକୁ ଗିଳିନେବ। ପୁରୀବାସୀ ଭୟଭୀତ ହୋଇ ଶ୍ରୀମନ୍ଦିରକୁ ଧାଇଁଗଲେ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ କରୁଣା ଭିକ୍ଷା କଲେ। ସେହି ସମୟରେ ମହାପ୍ରଭୁ ତାଙ୍କ ପରମ ଭକ୍ତ ହନୁମାନଙ୍କୁ ସ୍ମରଣ କରି ଡାକିଲେ। ଦିବ୍ୟ ଆଦେଶ ଶୁଣି ହନୁମାନ ତୁରନ୍ତ ଉପସ୍ଥିତ ହେଲେ। ମହାପ୍ରଭୁ କହିଲେ, "ହନୁମାନ, ତୁମେ ଶ୍ରୀକ୍ଷେତ୍ରର ରକ୍ଷା କର। ସମୁଦ୍ର ଯେପରି ନଗର ଭିତରକୁ ପ୍ରବେଶ ନ କରେ, ତାହାର ଦାୟିତ୍ୱ ତୁମର।" ହନୁମାନ ମହାପ୍ରଭୁଙ୍କ ଆଜ୍ଞା ଶିରଧାର୍ଯ୍ୟ କରି ସମୁଦ୍ର କୂଳରେ ଦୃଢ଼ ଭାବେ ଅବସ୍ଥାନ କଲେ। ତାଙ୍କ ଦିବ୍ୟଶକ୍ତି ଓ ଉପସ୍ଥିତିରେ ଉତ୍ତେଜିତ ସମୁଦ୍ର ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲା। ତରଙ୍ଗଗୁଡ଼ିକ ନିୟନ୍ତ୍ରଣ ହେଲା ଏବଂ ପୁରୀବାସୀ ନିରାପଦ ଅନୁଭବ କଲେ। ସେହି ଦିନଠାରୁ ହନୁମାନଙ୍କୁ ଶ୍ରୀକ୍ଷେତ୍ରର ରକ୍ଷକ ଭାବରେ ଆଦର କରାଯାଏ। କିନ୍ତୁ ଏହି କାହାଣୀରେ ଆଉ ଏକ ଗଭୀର ଓ ରୋଚକ ଅଂଶ ରହିଛି। ହନୁମାନ ଶ୍ରୀରାମଙ୍କ ପରମ ଭକ୍ତ ଥିଲେ। ରାମ ନାମ ଶୁଣିଲେ ତାଙ୍କ ହୃଦୟ ଭକ୍ତିରେ ଭରିଯାଉଥିଲା ଏବଂ ସେ ନିଜକୁ ରୋକିପାରୁନଥିଲେ। ଏହି କାରଣରୁ କେବେ କେବେ ସେ ଶ୍ରୀକ୍ଷେତ୍ରର ରକ୍ଷା କାର୍ଯ୍ୟରୁ ଅଳ୍ପ ସମୟ ପାଇଁ ଦୂରେଇ ଯାଇଥିବା କଥା ଲୋକକଥାରେ ଶୁଣାଯାଏ। ତାଙ୍କ ଅନୁପସ୍ଥିତିରେ ସମୁଦ୍ର ପୁଣି ଅଶାନ୍ତ ହେବାକୁ ଲାଗିଲା ଏବଂ ଜଳସ୍ତର ବଢ଼ିବାର ଆଶଙ୍କା ଦେଖାଦେଲା। ଭକ୍ତମାନେ ପୁଣି ଚିନ୍ତିତ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ମହାପ୍ରଭୁ ପୁଣି ଥରେ ହନୁମାନଙ୍କୁ ଡାକିଲେ ଏବଂ ସେ ତୁରନ୍ତ ଫେରିଆସି ଦିବ୍ୟ ଆଦେଶ ଗ୍ରହଣ କଲେ। ଲୋକବିଶ୍ୱାସ ଅନୁସାରେ, ତାଙ୍କୁ ଏକ ଦିବ୍ୟ ସ୍ଥାନରେ ବାନ୍ଧି ରଖାଗଲା, ଯାହା ଫଳରେ ସେ ସଦା ସମୟ ଶ୍ରୀକ୍ଷେତ୍ରର ସେବାରେ ନିୟୋଜିତ ରହିପାରିବେ ଏବଂ କେବେ ମଧ୍ୟ ତାଙ୍କ କର୍ତ୍ତବ୍ୟରୁ ବିଚ୍ୟୁତ ହେବେ ନାହିଁ। ଏହି କାରଣରୁ ତାଙ୍କୁ ବେଢ଼ି ହନୁମାନ ବୋଲି କୁହାଯାଏ, ଅର୍ଥାତ୍ ଯିଏ ଦିବ୍ୟ ଦାୟିତ୍ୱରେ ବାନ୍ଧା ହୋଇ ଶ୍ରୀକ୍ଷେତ୍ରର ରକ୍ଷା କରୁଛନ୍ତି। କୁହାଯାଏ, ହନୁମାନ ଆଜି ମଧ୍ୟ ଅଦୃଶ୍ୟ ଭାବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦେଶ ପାଳନ କରି ଶ୍ରୀକ୍ଷେତ୍ରରେ ସୁରକ୍ଷା କରୁଛନ୍ତି। ସମୁଦ୍ରର ତୀବ୍ର ତରଙ୍ଗ ହେଉ କିମ୍ବା ପ୍ରାକୃତିକ ବିପଦ, ଭକ୍ତମାନଙ୍କ ବିଶ୍ୱାସ ଯେ ବେଢ଼ି ହନୁମାନଙ୍କ ଆଶୀର୍ବାଦରେ ପୁରୀ ଧାମ ସଦା ସୁରକ୍ଷିତ ରହେ। ଏହି ପବିତ୍ର କାହାଣୀ ଆମକୁ ଶିଖାଏ ଯେ ଭକ୍ତି, ସେବା ଓ ନିଷ୍ଠାରେ ନିଜକୁ ସମର୍ପିତ କରିବା ହେଉଛି ସବୁଠାରୁ ବଡ଼ ଧର୍ମ। ହନୁମାନଙ୍କ ଅଟୁଟ ଭକ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ନିରନ୍ତର ସେବା ଆଜି ମଧ୍ୟ ସମସ୍ତ ଭକ୍ତଙ୍କୁ ପ୍ରେରଣା ଦେଇ ଆସୁଛି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇଭଳି ଭିଡ଼ିଓ ପାଇଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।